ଭୋଗରାଇ ବ୍ଲକ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। 7 ଦିନ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କ କାର୍ଯ୍ୟାଦେଶ ବାତିଲ କରାନଗଲେ 19 ତାରିଖରେ ସତ୍ୟାଗ୍ରହର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମାଳମାଳ ଆବାସ ଯୋଜନା ବଣ୍ଟନ ହୋଇଥିବା ଅଭିଯୋଗ ହେଉଛି। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଭୋଗରାଇ ବ୍ଲକ କଂଗ୍ରେସ କମିଟି। ଆସନ୍ତା 7 ଦିନ ମଧ୍ୟରେ ଅଯୋଗ୍ୟମାନଙ୍କ କାର୍ଯ୍ୟାଦେଶ ବାତିଲ କରିବା ସହ ତଦନ୍ତକାରୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ ଦଳ। ଅନ୍ୟଥା ଆସନ୍ତା 19 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସତ୍ୟାଗ୍ରହ କରିବାକୁ ଭୋଗରାଇ ବିଡିଓଙ୍କୁ ଲିଖିତ ଚେତାବନୀ ଦେଇଛି ଦଳ। ସୂଚନା ଅନୁଯାୟୀ, 50 ପଞ୍ଚାୟତ ବିଶିଷ୍ଟ ଓଡ଼ିଶାର ସର୍ବବୃହତ ବ୍ଲକ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରଫେର ହୋଇଛି। ପୂର୍ବରୁ ଏସ୍ଇସି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନିତ କରି ପଞ୍ଚାୟତ କାନ୍ଥରେ ତାଲିକା ମାରି ଜନସାଧାରଣଙ୍କଠାରୁ ଚଞ୍ଚକତା ଭାବେ ଦରଖାସ୍ତ ଆହ୍ୱାନ କରିବା ଏବଂ ତଦନ୍ତ କମିଟି ଗଠନ, ଗ୍ରାମସଭା ଆଦିରେ ଚୂଡ଼ାନ୍ତ ତାଲିକାରେ ଅଯୋଗ୍ୟଙ୍କୁ ସାମିଲ କରି କାର୍ଯ୍ୟାଦେଶ ବଣ୍ଟନ କରିଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଭୋଗରାଇ ବ୍ଲକର 85 ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ନକରି ଅଯୋଗ୍ୟମାନଙ୍କୁ ଭୋଗରାଇ ବିଡିଓ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଭୋଗରାଇ କଂଗ୍ରେସ ଜାଣିବା ପରେ ସ୍ୱର ଉତ୍ତୋଳନ କରିଛି। ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବା ସମୟରେ ଶାସକ ଦଳର ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ରହିଥିବା ଲୋକଙ୍କର ନାମକୁ ଚିହ୍ନଟ କରି ପାତ୍ରାନ୍ତର ନୀତିରେ ଭୋଗରାଇ ବିଡିଓ ଯୋଗ୍ୟ ଲୋକଙ୍କୁ କାର୍ଯ୍ୟାଦେଶ ନ ଦେଇ ଅଯୋଗ୍ୟମାନଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ବିଡିଓ ଉକ୍ତ ଘଟଣାର ସଠିକ ଭାବେ ତଦନ୍ତ କରି ଅଯୋଗ୍ୟଙ୍କ ନାମରେ କାର୍ଯ୍ୟାଦେଶ ବାଦ ଦେଇ ଯୋଗ୍ୟ ଲୋକଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ପାଇଁ କଂଗ୍ରେସ ନେତା ସତ୍ୟଶିବ ଦାସ, ବ୍ଲକ କଂଗ୍ରେସ ସଭାପତି ଆଶିଷ ପାତ୍ର, ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନା, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପବନ୍ଧୁ ମହାପାତ୍ର, ସରପଞ୍ଚ ମମତା ସାହୁ, ବରେନ୍ଦ୍ର ପାତ୍ର, ରାଜେନ୍ଦ୍ର ଦଳାଇ, ରତନ ବାଗ, ବରିଷ୍ଠ କଂଗ୍ରେସ କର୍ମୀ ଦୀପେଶ ଚନ୍ଦ୍ର ରାୟ, ଶିଶିର ମହାପାତ୍ର, ଜଗନ୍ନାଥ ପରିଡ଼ା ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଅନ୍ୟଥା ଆସନ୍ତା 19 ତାରିଖରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ବ୍ଲକ କାର୍ଯ୍ୟାଳୟ ପରିସରରେ ସତ୍ୟାଗ୍ରହ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ହିତାଧିକାରୀ ତାଲିକାରେ ବ୍ୟାପକ ହେରଫେର ହେଇଛି ଏବଂ ଏ ବାବଦରେ ଆମେ ବାର ବାର ମୌଖିକ ଭାବରେ, ଲିଖିତ ଭାବରେ ଭୋଗରାଇ ବ୍ଲକ ପ୍ରଶାସନ ପାଖରେ ଆମେ ଅଭିଯୋଗ କରିସାରିଛୁ, ମାତ୍ର ଏଥିରେ କୌଣସି ସୁଫଳ ମିଳିନାହିଁ। ଏ ବାବଦରେ ଅନେକ ଜାଗାରେ, ଅନେକ ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି, ଅଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ତାର ପ୍ରତିବାଦରେ ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ 7 ଦିନ ଭିତରେ ଯଦି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ବାବଦରେ ପୁନର୍ବିଚାର ନ କରନ୍ତି, ତେବେ ଆସନ୍ତା 19 ତାରିଖ ବୁଧବାର ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ଗଣ ସତ୍ୟାଗ୍ରହ କରାଯିବ ବୋଲି ଆଜି ଚେତାବନୀ ଦିଆଗଲା।
ସାର୍, ଅଭିଯୋଗ ବାରମ୍ବାର ହେଉଛି, ଜନଶୁଣାଣି ହେଉଛି, ବିଡ଼ିଓଙ୍କ ପାଖରେ ଅଭିଯୋଗ ହେଉଛି, କାହିଁକି ପଦକ୍ଷେପ ନେଉନି? କାହା ଉପରେ, ତାଙ୍କ ଉପରେ କାହାର ଆଶୀର୍ବାଦ ରହିଛି ଯେଉଁଥିପାଇଁ ଲୋକ ସମାଧାନ ହେଉନି?
ଏ ଶାସକ ଦଳର ଚାପ ରହୁଛି ଏଥିରେ। ଓଡ଼ିଶା ସାରା ଆପଣମାନେ ସମସ୍ତେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଜାଣିଥିବେ ଯେ ସରକାରୀ ଦଳର ଇଙ୍ଗିତରେ ଏ ସମସ୍ତ କଥା ଚାଲୁଛି।
ଏଇଠି ତ ହେଇସାରିବା।
ଅଯୋଗ୍ୟ ହିତାଧିକାରୀ ଯେଉଁମାନେ
ପିଡିଙ୍କ ପାଖରେ ଯାଇକି ଦିଆଗଲା ଅଭିଯୋଗ, କଥା ବି ଏଠି ଶୁଣୁନାହାନ୍ତି।
ସରକାରୀ ତାଲିକାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଇନକ୍ୱାରି କରିସାରିଲା ପରେ ବି ଅଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ଦିଆହେଇଛି, 40,000 ଟଙ୍କା ଛଡ଼ା ହେଇଛି। ଯୋଗ୍ୟ ହିତାଧିକାରୀଙ୍କୁ ଏଯାବତ ସେମାନଙ୍କୁ ୱାର୍କ ଅର୍ଡର ଦିଆହେଉନି କି ତାଲିକାରେ ସାମିଲ କରାଯାଉନାହିଁ। ଏବଂ ଯେଉଁଟା ଇନକ୍ୱାରି କମିଟି କଲେ ବ୍ଲକ ପ୍ରଶାସନ ତରଫରୁ, ସେ ଇନକ୍ୱାରି କମିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଇଙ୍ଗିତରେ ପରିଚାଳିତ ହେଲା।
ମିଥ୍ୟା ଲେଖିକି ଦେଇଛନ୍ତି।
ତେଣୁ ଆମର ଦାବି ହେଉଛି, ଯେଉଁମାନେ ଇନକ୍ୱାରି ଅଫିସର ଅଛନ୍ତି, ଯେଉଁମାନେ ଭୁଲ ରିପୋର୍ଟ ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଗ୍ୟଙ୍କୁ ସାମିଲ କରାଯାଉ, ଅଯୋଗ୍ୟଙ୍କୁ ବାଦ ଦିଆଯାଉ। ଏଥିରେ କଂଗ୍ରେସ, ବିଜେଡି, ବିଜେପି କିଛି ନ ଦେଖି ହିତାଧିକାରୀଙ୍କ ଗରିବୀକୁ ମାନଦଣ୍ଡ କରାଯାଉ, ଏଇଟା ଭୋଗରାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଦାବି କରାହେଇଛି।
ଗରିବ ଭୋଗରାଇରେ ଗରିବ ଲୋକ ତାଙ୍କ ନ୍ୟାୟ କେବେ ପାଇବେ?
ସେ ଗଣମାଧ୍ୟମର ପ୍ରତିନିଧିମାନେ ଜାଣନ୍ତି। ଯେତେଦିନ ପର୍ଯ୍ୟନ୍ତ ଗଣମାଧ୍ୟମ ସରକାରଙ୍କର ଗୋଡ଼ାଣିଆ ହେଇକି ରହିବ, ସେତେଦିନ ପର୍ଯ୍ୟନ୍ତ ଲୋକ ନ୍ୟାୟ ପାଇବେ ନାହିଁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।